ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ତ ନିହାତି ରୂପେ ଆମେ କହିବା, ଆଜି ଯେଉଁ ମ୍ୟାଚ୍ ହବ, କେମିତି କ'ଣ ରହିବ ମ୍ୟାଚ୍?
ଇଣ୍ଡିଆ ହିଁ ଜିତିବ ଆଉ ବିରାଟ କୋହଲି ବଢ଼ିଆ ଖେଳେ।
ଆଜ୍ଞା, ବର୍ଷା ଋତୁର ଆଗମନରେ ଆମେ ଯେମିତି ଚାତକ ପକ୍ଷୀ ଚାହିଁଥାଉ, ଆଜି ରୋହିତ ଶର୍ମା ଡବଲ ସେଞ୍ଚୁରୀ କରିବେ।
ଆପଣ ଦେଖୁଥିବେ ଏଇ ଯୋଉ ଜୋଶ, ନିହାତି ରୂପେ କହିବେ, ଆଜି ଯୋଉ ବୋଲିଂ ନିଷ୍ପତ୍ତି ନେଲା ଟିମ୍ ଇଣ୍ଡିଆ, ଠିକ୍ କଲା କି?
ହଁ, ଠିକ ଅଛି। ହଁ, ଡ୍ୟୁକୁ ଦେଖିକି ସେକେଣ୍ଡ ଇନିଂସଟା ଭଲ।
ଯାହା ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଧାଡ଼ିରେ ସବୁ ଲୋକ ରହିଛନ୍ତି କିଭଳି ଭାବେ, ସେପଟେ ମହିଳାମାନେ ବି ଲାଇନରେ ରହିଛନ୍ତି। ତେବେ ନିହାତି ରୂପେ ଆମେ କହିପାରିବା, ପଚାରି ବୁଝିବା, ନିହାତି ରୂପେ ଯେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ମ୍ୟାଡ଼ାମ, ମ୍ୟାଚ୍ ଦେଖିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦେଖିବା ପାଇଁ କି ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମ୍ୟାଚ୍ ଦେଖିବେ ଆଜି?
ହଁ, ବହୁତ ଭଲ ଲାଗୁଛି, ଭଲସେ ଏନ୍ଜୟ କରିବୁ ଆଉ କ'ଣ।
କାହା ଉପରେ ଏକ୍ସପେକ୍ଟେସନ ଅଛି?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ସମସ୍ତଙ୍କ ମନରେ ଗୋଟିଏ ଆଶା। କିନ୍ତୁ ନିହାତି ରୂପେ ଆମେ ସମସ୍ତଙ୍କ ଉପରେ ଇଣ୍ଡିଆ ଉପରେ ହିଁ ନଜର। ଆଜି ହେଉଛି ଶେଷ ମ୍ୟାଚ୍। ତେବେ ନିହାତି ରୂପେ କେମିତି ରହିବ ଆଜି ମ୍ୟାଚ୍?
ବହୁତ ବଢିଆ ରହିବ, ଇଣ୍ଡିଆ ତ ଜିତିବ ଆଜି।
ହଁ, ନିହାତି ରୂପେ ବିରାଟଙ୍କ ଉପରେ ସମସ୍ତଙ୍କ ଆସ୍ଥା ରହିଛି। ଆଉ ପ୍ରାୟତଃ ଆପଣ ଦେଖୁଥିବେ, ଯେତିକ ଖେଳ ଦେଖିବାକୁ ଆସୁଛନ୍ତି ବା କ୍ରିକେଟ ପ୍ରେମୀ ବା ଦର୍ଶକ, ସମସ୍ତେ ବିରାଟ କୋହଲିଙ୍କ ଗଞ୍ଜି ପିନ୍ଧିଛନ୍ତି ଏବଂ ବିରାଟକୁ ଚିୟର ଅପ୍ କରିବା ପାଇଁ ଆସିଛନ୍ତି ଏବଂ ବିରାଟ ଭଲ ଖେଳିବେ ବୋଲି ଆଶା ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଗୋଟେ ଆଜି ଡ୍ରେସ୍, ଯେଉଁଟା କୁହନ୍ତି ଟିମ୍ ଇଣ୍ଡିଆ ଡ୍ରେସ୍ରେ ଅଛନ୍ତି, ଗେଟଅପ୍ ଅଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଯାଉଛନ୍ତି ମଧ୍ୟ ଖେଳ ଦେଖିବା ପାଇଁ। ତ ନିହାତି ରୂପେ ଆମେ କହିବା, ଆଜିର କେମିତି ମ୍ୟାଚ୍ ରହିବ, ବିରାଟ କୋହଲି ଉପରେ କେମିତି expectation?
Oh, great expectation from Virat. Virat will make us win today. We'll win the series. India rocks.
ଶୁଣୁଥିଲେ, ଆଜି ହେଉଛି ଶେଷ ସିରିଜର ଶେଷ ମ୍ୟାଚ୍ ବା ଯେଉଁଟା କୁହନ୍ତି ନିର୍ଣ୍ଣାୟକ ମ୍ୟାଚ୍। ଆଜି ଉଭୟ ଟିମ୍ ଜିତିବା ପାଇଁ ଚେଷ୍ଟା କରିବେ। ଆପଣ ଯାହା କହୁଥିଲେ, ବିରାଟଙ୍କ ଉପରେ ଲୋକଙ୍କ ଆସ୍ଥା ରହିଛି, ରୋହିତଙ୍କ ଉପରେ ଆସ୍ଥା ରହିଛି। ତେବେ ଆଉ ମଧ୍ୟ ଭଲ ଖେଳାଳି ରହିଛନ୍ତି, ଶ୍ରେୟାସ ଆୟର କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉପରେ ଏକ୍ସପେକ୍ଟେସନ୍ ରହିଛି। ଆପଣ ଦେଖୁଥିବେ, ଏଇ ଯେଉଁ ଲମ୍ବା ଲାଇନ୍ ରହିଛି, 1 ନମ୍ବର ଗ୍ୟାଲେରୀକୁ ଯାଉଛନ୍ତି ସବୁ ଦର୍ଶକ ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ଏମାନେ ସବୁ ତା ଭିତରେ ଏଣ୍ଟ୍ରି କରିଯାଇଥିବେ ଏବଂ ତାପରେ ଖେଳକୁ ଏନ୍ଜୟ କରିବେ। ଆମେ ଆଉ ଜଣଙ୍କୁ ପଚାରିବା, ଆଜି କେମିତି ରହିବ ଖେଳ ଓଭରଅଲ୍ କ୍ରିକେଟ?
ଇଣ୍ଡିଆ ଆଜି ଜିତିବ ଆଉ।
କୋହଲି ଉପରେ କେମିତି ରହିଛି?
କୋହଲି ଆଜି 100 କରିବ, 100%।
ମ୍ୟାଚ୍ ଭଲ ରହିବ?
ମ୍ୟାଚ୍ ବଢ଼ିଆ ରହିବ।
କାହାର ଟି ସାର୍ଟ?
ନିହାତି ରୂପେ କିରଣ, ସମସ୍ତଙ୍କର ମଧ୍ୟ ଯାହା ମଧ୍ୟ କହୁଛନ୍ତି ପ୍ରତିକ୍ରିୟାରେ ଯେ ଆଜି ହିଁ ଇଣ୍ଡିଆ ଜିତିବ ଏବଂ କୋହଲି ମଧ୍ୟ ଆଜି ସେଞ୍ଚୁରୀ କରିବେ।
ରୋହିତ ଶର୍ମା।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।